ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଏଠି ଟାଇମ୍ ହେଲାଣି 11:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦେବେ ଆଉ ବହୁତ ସାରା ଭଲ ପାଇବା ସପୋର୍ଟ ଦେବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ, ଅଧାରୁ ଜମା ସ୍କିପ୍ କରିବେନି। ମୁଁ ଭିଡ଼ିଓ 2-3 ଦିନ ହେଲାଣି କରୁନି। ହୋଲି ବେଳଠୁ, ହୋଲି ଦିନଠୁ, ହୋଲି ଦିନ ସେ ଛୁଆମାନେ ଖେଳୁଥିଲେ ଯେଉଁ ହୋଲି, ସେଇ ଟିକେ ନାକୁ କରିକି ରଖିଥିଲି ଆଉ ଷ୍ଟାର୍ଟ କରିଥିଲି, ସେତିକି କରିଥିଲି, ତାପରେ ଆଉ କରିନଥିଲି। ଷ୍ଟାର୍ଟିଂଟାକୁ କାଟିଦେଲି। ଆଉ ସୋମବାର ଦିନ ଆଉ ଯେଉଁ ପାର୍ଟ ଗୁଡ଼ା, ଆଜି ଯେଉଁ ଭିଡ଼ିଓଟା ଚାଲିଛି, ତା ଦେହରେ ହୋଲି ଭିଡ଼ିଓଟା ଖାଲି କ୍ଲିପ୍ଟା ମିଶେଇଛି। ସୋମବାର ଭିଡ଼ିଓ ଟିକେ ନାକୁ ହେଇଥିଲା ଆଉ ହୋଲିର ଯେଉଁ ଛୁଆମାନେ ଖେଳୁଥିଲେ ସେଇ ପାର୍ଟଟାକୁ ଆଡ଼୍ କରିକି ଦେଇଦେଇଛି। ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲି ପୁଣି। 2-3 ଦିନ ହେଲାଣି ଟିକେ ଭଲ ନଥିଲା ଦେହଟା, ଭଲ ଲାଗୁନଥିଲା, ଇଚ୍ଛା ଏତେ ମୁଡ଼୍ କାହିଁ ହେଲାନି। ଆଉ ଏଠି ସକାଳେ ଭାତ ପଖାଳ, ମୁଁ ମୋ ପାଇଁକା ରୁଟି କରିଥିଲି, ଛୁଆମାନଙ୍କ ପାଇଁ ଗୋଟେ ଗୋଟେ ରୁଟି। ପଖାଳ ମୁଁ ଖାଇବି, ଖାଇନି, ଥୁଆ ହେଇଛି ମାଛ ଭଜା, ଚୁନା ମାଛ ଗୁଡ଼ା ମେଞ୍ଚାଇକି ଆଙ୍କୁ ଦେଇଥିଲା, ସେ ବାଛିକି ଅଳ୍ପ ଅଳ୍ପ ମସଲା ଦେଇକି ମାଛ ରାଇ ଭଳିଆ ହେଇଥିଲା। ଆଉ ଅବିକା ହେବ ମଟନ୍। ମଟନ୍ ସିଝା ସିଝି କରି ଥୋଇ ଦେଇଛି। ଏଠି ରସୁଣ ଛଡ଼ଉଛି, ମସଲା ରେଡ଼ି କରୁଛି, ତରକାରୀ ହେବ ମଟନ୍ ତରକାରୀ। ଆଉ ଛୁଆମାନେ, ପୁଅର ତ କାଲି ତାର ଏକ୍ଜାମ୍ ସରିଗଲା, ଝିଅର ଚାଲିଛି। ତାର ଆଜି ଗୋଟାଏ ଥିଲା, ସାଇନ୍ସ ଥିଲା ଗୋଟେ ସବଜେକ୍ଟ। ସେ 9ଟା ବେଳେ ଆସିକି ତାର ସେ ଘର ଭିତରେ ଅଛନ୍ତି, 2 ଜଣ ଯାକ ଭାଇ ଭଉଣୀ ସେ ଘରେ ଅଛନ୍ତି ରୁମ୍ରେ, ଆଉ ଇଏ ଗାଧଉଛନ୍ତି। ମୁଁ କହିଲି ବସିବି କାହିଁକି, 11:30 ହେଲାଣି, ଯା ମସଲାଟା ରେଡ଼ି କରିଦିଏ, ଜଲ୍ଦି ରୋଷେଇ ସାରିଦେବି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ, ଜମା ସ୍କିପ୍ କରିବେନି, ଭିଡ଼ିଓ ପୁରା ଦେଖିବେ। ଆଉ ରସୁଣ ଛଡ଼ଉଛି, ପିଆଜ କଟା ହେବ, ଆଳୁ କଟା ହେବ। ଭାତ ବସିଛି। ଆଉ ସେଇ ଏମିତି ହେଇକି ଭିଡ଼ିଓ କିଛି କରିନଥିଲି, ତାକୁ ବି ଆଜି ମୁଁ କହିଲି ନା କାହିଁ ବେକାର ରଖିବି କ୍ଲିପ୍ ଗୁଡ଼ାକ। ହୋଲିର ଛୁଆମାନେ ମଜା କରୁଥିଲେ ରାସ୍ତାରେ, ସେଇଥିପାଇଁ ତାକୁ ଜଏନ୍ କରିକି ଟିକେ ଟିକେ ହଉ ପଛେ ତାକୁ ମିଶେଇକି ଗୋଟେ ବ୍ଲଗ୍ କରିକି ଛାଡ଼ିଦେଲି। ମୁଁ କହିଲି ନା, ଭିଡ଼ିଓଟା ବନ୍ଦ କରିଦେଲାଠୁ ମୋର ଖରାପ, ମାନେ ବ୍ଲଗ୍ ଗୋଟେ ଦିନ ନ ଛାଡ଼ିଲାଠୁ ଅସୁବିଧା ହେଉଛି। ସେଇଥିପାଇଁକା 2-3 ଦିନ ଆଣି ଗ୍ୟାପ୍ ରହିଥିଲା। ମୁଁ କହିଲି ନାଇଁ, ଆଜି ପୋଷ୍ଟ କରିଦେବି, କାମ ସରିବ। ପୋଷ୍ଟ କରିଦେଲି, ମୋ ମୋବାଇଲ ବି ଫାଙ୍କା ହେଇଗଲା, ଗ୍ୟାଲେରୀ ଫୁଲ୍ ହେଇଯାଉଛି ଭିଡ଼ିଓ ଗୁଡ଼ା ସବୁ ହେଇଗଲାଠୁ। ଆଉ ଆଜି କେମିତି କ'ଣ ଦିନ ଯାକ ଯାଉଛି ସେଇଟା ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ, ଅଧାରୁ ଜମା ସ୍କିପ୍ କରିବେନି, ପୁରା ଦେଖିବେ। ଆଜିକାର ବ୍ଲଗ୍, ଆଜିକାର କାମ କେମିତି କ'ଣ ହେଉଛି ସେଇଟା ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ବୁଧବାର ଆଇଁଷ। ଆଉ କେତେ ରସୁଣ ଚୋପା, ରସୁଣ ଯେତିକି ନ ବାହାରୁଛି ଚୋପା ସେତିକି ବାହାରୁଛି। ପଖାଳ ବାଡ଼ିକି ଥୋଇଛି, ମାଛ ଭଜା ଥୋଇଛି। ଇଏ ତାଙ୍କର ଗାଧେଇକି ଥିବେ, ଖାଇବେ। ଖାଇସାରିଲା ପରେ ଯାହା ଭାତ କଂସାଏ ନେଇ ଥୋଇଛି, ନ ଖାଏ ସେ ଖାଇସାରନ୍ତୁ, ଯାହା ଛାଡ଼ିବେ ଭାତ, ଯେମିତି ହେଲେ ସେ ଭାତ ଛାଡ଼ିବେ, ଏତେ ଭାତ ଖାଇବେନି। ମୁଁ ଗଲେ ଖାଇବି। ଆଉ ମୁଁ ତା ଭିତରେ ସେ ଗାଧେଇ ଖାଇଲା ଭିତରେ ମୁଁ ଟିକେ ରସୁଣ ଫସୁଣ ଛଡ଼େଇକି ମସଲାଟା ରେଡ଼ି କରିଦିଏ। କାହିଁ ବେକାର ବସିବି, କାହିଁ ଟାଇମ୍ ଲସ୍ କରିବି। ଘର ପୁରା କ୍ଲିନ୍ କରି ଓଳାଓଳି କରି ସବୁ କାମ ସାରିଦେବି। ଆଉ ଗରମ କେମିତି ହେଉଛି, ଗୁଳୁଗୁଳି ମାନେ ପ୍ରବଳ ଗୁଳୁଗୁଳି ହେଉଛି, ରୋଷେଇ ଘରେ ପଶି ହେଉନି।
ଦେଖନ୍ତୁ, ମଟନ୍ ସିଝା ହେଇକି ଥୁଆ ହେଇଛି। ଏଠି ଆଳୁ ବି ଫ୍ରାଏ ହେଇଗଲାଣି। ମସଲାଟା ଭଲସେ ଫ୍ରାଏ କରିଦେଉଛି। ସେଥିରେ ଅଦା, ରସୁଣ, ପିଆଜ ଆଉ ଡାଲଚିନି, ଗୋଟା ମସଲା ସବୁ, ଗୁଜୁରାତି, ଡାଲଚିନି ସବୁ ମିଶେଇକି ବାଟିଛି। ଆଉ ତେଲରେ ଚିନି ଟିକେ ପକେଇଛି ଆଉ ତେଜପତ୍ର, ଗୋଟା ମସଲା ଫୁଟା ହେଇଛି। ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପଡ଼ିଯାଇଛି। ଖାଲି ଫ୍ରାଏ ହେବ ଭଲସେ, ତାପରେ ଆଳୁ ପଡ଼ିବ। ହେଇଗଲା ତରକାରୀ ପୁରା ଟକର ମକର ହେଇ ଫୁଟୁଛି। ଆଉ ଟିକେ ଫୁଟିଗଲା ପରେ ବନ୍ଦ କରିଦେବି। ମଟନ୍ ତରକାରୀ ପୁରା ରେଡ଼ି, ଫାଇନାଲ୍ ଲୁକ୍ ପୁରା, ବୁଝିପାରିଲେ? ଯାଉଛି ଏତିକ ଦହି ଡେକ୍ଚି କେଉଁ ଦିନଠୁ ଥୁଆ ହେଇଥିଲା, ଖରାପ ହେଇଯାଇଥିଲା ଦହି। ଏରା ସବୁ ମଜାମଜି କରିଦିଏ, ତାପରେ ଖାଇବାକୁ ବଢ଼ା ହେବ। ଟାଇମ୍ କେତେଟା ହେଲାଣି? 2ଟା ବାଜିବାକୁ ଗଲାଣି। ବୋଉଙ୍କ ପାଇଁ ବାଢ଼ିବି, ସମସ୍ତଙ୍କ ପାଇଁ ତରକାରୀ ବଢ଼ା ହେବ, ଭାତ ବଢ଼ା ହେବ। ଗୁଡ୍ ଇଭିନିଂ ଫ୍ରେଣ୍ଡ। ଟାଇମ୍ ହେଲାଣି 6ଟା ବାଜିବାକୁ ଗଲାଣି, 5ଟା 47 ହେଲାଣି, 6ଟା ବାଜିବାକୁ ଅଛି। ମୁଁ ଖାଇ ପିଇକି ବାସନ କ୍ଲିନ୍ କରିଦେଇକି ଟିକେ ବସିଥିଲି। ଝିଅ ତା ମୋବାଇଲରେ ପଢ଼ୁଥିଲା ବସିକି, ମୁଁ କିଛି ଭିଡ଼ିଓ କରିପାରିଲିନି। ରେକର୍ଡ଼ କରୁଥିଲି, ମୋବାଇଲରେ କ'ଣ ଦେଖୁଥିଲା ପଢ଼ୁଥିଲା, ଆଉ ଭିଡ଼ିଓ କିଛି କରିହେଲାନି। ବାସନ ଫାସନ ଆଉ ସିଏ ପଢ଼ିଲା, ମୁଁ ବସିକି ମୁଁ ବାରିଂ ପାଇଁ ବସିଲି, ମୋ କାମଟା ସାରିଦିଏ। ଧୀରେ ଧୀରେ ଝିଅ ବସିକି ଆଉଥିଲି ଆଉଥିଲି, ଅବିକା 5-10 ମିନିଟ୍ ଭିତରେ ରୋଷେଇ କରି ବସିଲି। ଏମିତିରେ ମୁଁ ଚା କରେ, ଆଜି ଚା କରିନି, ଚିନି ଟିକେ ଚା ପକେଇକି ଟିକେ ପିଇବି, ଚା ଟିକେ କରିଦେବା ଆଉ ଗରମ ଗରମ ଚା। ଆଉ ମଟନ୍ ତରକାରୀ ତ ମୁଁ ମଟନ୍ ତରକାରୀ ମତେ ରୁଟି ଖାଇଲି, ଭାତ ବି ଆଜି ପୁରା ଯାଉ। ରୁଟି 3ଟା କଲି। ମାଛ, ଚୁନା ମାଛ ଯେଉଁ ଆସିଥିଲା ସେଇଟା ମାଛ ମସଲା ତରକାରୀ, ସେଇଆକୁ ଆଜି ରୁଟି ଖାଇଲି। ଆଉ ଭାତ ଫାତ ଖାଇଲି ନାହିଁ କି ତରକାରୀ ମଟନ୍ ତରକାରୀ ଛୁଇଁଲି ନାହିଁ। ଛାତି ଫାତି ପୋଡ଼ିଲାଣି ମୋତେ, ଭୋକ ବି କଲାଣି। 3ଟା ରୁଟି ବି ଖାଇନି, 2ଟା ଖାଇଲି, ଆଉ ଗୋଟେ ରୁଟିରୁ ଟିକେ ନାକୁ ଖାଇଛି, ଥୁଆ ହେଇଛି ଏମିତି। ଚାଉମିନ୍ ଫାଉମିନ୍ କରିକି ଖାଇବାକୁ ଇଚ୍ଛା, ପାସ୍ତା କରିକି ଖାଇବାକୁ ଇଚ୍ଛା, ମୁଁ ଗୋଟେ ଅଟାରେ ପାସ୍ତା କରିକି ଘରେ କେମିତି କରିବ, ସେଇଟା ଘରେ କରିବାକୁ ଇଚ୍ଛା, କିନ୍ତୁ କରିପାରୁନି, କିଛି ନାହିଁ। କେତେବେଳେ କହିଲେ କ୍ୟାପ୍ସିକମ୍, ଗାଜର ଆଣିଥିବେ, ଟମାଟୋ ସସ୍, ଚିଲି ସସ୍ ସବୁ ଆଣିକି ରଖିଲେ କଲେ ଯାଇକି ହେବ। ଅଟା ଚକୁଡ଼ିକି କରିବେ, ବଢ଼ିଆ ହେବ ପାସ୍ତା, ସ୍ପେଶାଲ ପାସ୍ତା ହେବ ସେ। ଚାହା ବସେଇଦେଲି, ଅଦା ଟିକେ ଛେଚିକି ପକାବ। ବୋପାଲୋ, ତା ଭିତରେ କେଡ଼େ ବଡ଼ ଅଦା ପଶିବ। ଗୁଡ଼ ଛେଚି ହେଇଥାନ୍ତା, ଅଦା ଟିକେ ପଇଲା। ଆଗ ବିନା ଚିନିରେ ଗୋଟେ କପ୍ ବାହାର କରିବି, ତାପରେ ଚିନି ପଡ଼ିବ। ଚା ଟିକେ କରିସାରିଲା ପରେ ଟିକେ ମାର୍କେଟ ଯିବି। ମାର୍କେଟ କ'ଣ ଯିବି, ଆଣିବାକୁ ଯିବି, ବୁଝିବି ଟିକେ ବାଦାମବାଡ଼ିରେ ଦୁଇ ଜଣଙ୍କର ଟେଷ୍ଟ ପେପର୍, ସୌରଭର ଟେଷ୍ଟ ପେପର୍ ଦୁଇଟା ବୁଝିକିନି ଆଣିବାକୁ ପଡ଼ିବ। 9 କ୍ଲାସ୍ ପାଇଁ, 10 କ୍ଲାସ୍ ପାଇଁ। ଝିଅର 9 ହେଲା, ପୁଅର 10 ହେବ, 10 ହେଲା। ସେଥିପାଇଁ ତାଙ୍କ ପାଇଁ ଏବେଟା ବୁଝିବି କେତେ ଟଙ୍କା ପଡ଼ୁଛି ସେଟା ପୁରା। ଆଉ ଉଙ୍କୁଣି ଗୁଡ଼ାକ ମୁଣ୍ଡରେ ହେଇଛି, ଚୁଟି ବହୁତ ଉପୁଡ଼ୁଛି। ଝିଅ ମୁଣ୍ଡରୁ ଯାଉନି, ମୋ ମୁଣ୍ଡରୁ ସେଥିପାଇଁ ଯାଉନି। ଉଙ୍କୁଣି ଔଷଧ ଗୋଟେ ନେଇକି ଆସିବି। ଆଉ କ'ଣ, ଏଇ ଦୁଇଟା, ଆଉ କିଛି ନାହିଁ। ଯଦି ହେଲା ତ ଘରୁ ଏମିତି ଯିବି, ଘର ଭିତରକୁ ଯିବି, ଖାଲି ବୁଲି ଦେଇକି ଗୋଟେ ରାଉଣ୍ଡ ମାରିଦେଇକି ଆସିବି, ରହିବି ନାହିଁ। ଆଉ ଏମିତି ହେଇକିନି ବାହାରିବାକୁ ମୋତେ କହୁଛନ୍ତି ଚାଲ ବାହାରେ। ଦେଖାଯାଉ କ'ଣ ହେଉଛି, ଚା କରିସାରିଲା ତାପରେ ଦେଖିବା। ବାହାରିକି ଯିବି। ସନ୍ଧ୍ୟା ହେଲାଣି ଆସିକି। ମୋତେ କିନ୍ତୁ ନିଦ ଲାଗୁଛି, ଇଚ୍ଛା ହେଉନି କିଛି ଯିବା ପାଇଁ କୁଆଡ଼େ। ମୋତେ କାଇଁ ପ୍ରବଳ ନିଦ ଲାଗୁଛି, ନିଦ ପ୍ରବଳ ଲାଗୁଛି, ଇଚ୍ଛା ହେଉନି କିଛି କାମ କରିବାକୁ। ମୁଁ ଚୁଟି ଦେଖୁଛନ୍ତି କେତେ ଉପୁଡ଼ୁଛି, ଚନ୍ଦା ହେଇଗଲାଣି। ସତାନି କ'ଣ ଏତେ ଫାଙ୍କା ଦେଖାଯାଉଥିଲା, ଏବେ ବହୁତ ଫାଙ୍କା ଦେଖାଗଲାଣି। ବହୁତ ସାରା ଉପୁଡ଼ୁଛି, ଖାଲି ଏମିତି ପାନି ଆମ ହାତ ଏମିତି ଟାଣିଦେବୁ ଚୁଟି ଉପୁଡ଼ିବ। ଉଙ୍କୁଣି ହେଲେ ମାନେ ମୋର ସେଇଆ ହୁଏ। ମୁଁ ସେଥିପାଇଁ ଉଙ୍କୁଣି ମୁଣ୍ଡରେ ରଖି ସତିଆକୁ ବି ହେଲାଣି ସେ ଝିଟି ପିଟି। ଉଙ୍କୁଣି ମୁଁ ଜମା ରହିବାକୁ ଦିଏ ନାହିଁ। ଏଇଥର ବହୁତ ଦିନ ହେଲାଣି ଉଙ୍କୁଣି ରହିଲାଣି ମୁଣ୍ଡରେ, ମୁଣ୍ଡ ଖରାପ କରିସାରିଲାଣି। ଚାଲ ଚା କରି ବୋଉଙ୍କୁ ଦେଇସାରେ, ବାହାରେ, ତାପରେ ଆପଣ ଭିଡ଼ିଓ କରିବି। ଟାଇମ୍ ହେଲାଣି 8:10 ହେଲାଣି। ମୁଁ ଆସିକି କଲେଜ ଛକରେ ଠିଆ ହେଇଛି। ମୋତେ ଏଠି ଚିକେନ୍ ପକୋଡ଼ା ଖାଇବା ପାଇଁ କହିଦେଇକି କହିଲେ ମୁଁ ସାଙ୍ଗେ ସାଙ୍ଗେ ଆସେ, ଚିକେନ୍ ପକୋଡ଼ା ଖାଉଥାଉ। ମୁଁ ଖାଇ ପିଇ ସାରି 5-10 ମିନିଟ୍ ହେଲାଣି ଠିଆ ହେଲାଣି, ତାଙ୍କର ଦେଖା ନାହିଁ। ଆଉ ସିଝା ମକା କିଣିଛି ମାଆଙ୍କ ପାଇଁ, ନେଇକି ଯିବି ବୋଲି। ହେଲେ କ'ଣ ହେବ, ମୁଁ ଠିଆ ହେଇଛି ଗଲା ସେଇ ଲୁଗାରେ ସେମିତି ପଳେଇ ଆଇଲି। ମନା କରୁଥିଲି, ଜବରଦସ୍ତିଆ କଲାଠୁ ଏଇ ଲୁଗା ପିନ୍ଧିକି ପଳେଇ ଆଇଲି, ଆଉ ଲୁଗା ଚେଞ୍ଜ କରିନି। ମୋବାଇଲଟା ଦେଲି ସେଇ ଦୋକାନରେ ଉପକରରେ ସଜାଡ଼ିବା ପାଇଁ, ଝିଅ ମୋବାଇଲଟା। ଆଉ ଏଠି ଛିଡ଼ା ହେଇଛି, ଗଲା ଛିଡ଼ା ହେଇଛି। ଘରକୁ ଯିବି, ମାଆଙ୍କୁ ଖାଲି ମକାଟା ଧରିଦେଇ ଟିକେ କଥା ହେଇକି ଠିଆ ଠିଆ ପଳେଇ ଆସିବି। କାହିଁକିନା ବୋଉଙ୍କୁ ରୁଟି କରିବି ନା, ସେମାନେ ନାହାନ୍ତି କେହି। ଡେରି ହେଲାଣି, 8:10 ହେଲାଣି ଆସିକି। ଏଠିକାର ତାଙ୍କ ପାଖରେ ଫୋନ୍ ବି ନାହିଁ, ଫୋନ୍ ମାରିବ କେମିତି? ସେଇପାଇଁକା ଆସିବାକୁ ମନା କରେ।
ବୋଉଙ୍କୁ ବି କହିନଥିଲି, ମା ଫୋନ୍ ମାରିଲେ, ମା ପୁଣି ଫୋନ୍ କରୁଛନ୍ତି। କୁଆଡ଼େ ଗଲେ କେଜାଣି ଏତେବେଳେ ଯାଏଁ। ଏଠି ଟାଇମ୍ ହେଲାଣି 11ଟା। ଆଜି ଆଉ ଭିଡ଼ିଓ ଇସି ଔଷଧ ଆଣିବାକୁ ମନେ ପଡ଼ିଲାନି, ଔଷଧ। ଆଉ ଭିଡ଼ିଓ ବି ଆଜି କିଛି ଭଲସେ କଣ୍ଟିନ୍ୟୁ କରିପାରିନି ସନ୍ଧ୍ୟାବେଳ ଟାଇମ୍ଟା, ରାତି ଟାଇମ୍ଟା। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ ଦେବା। ଆଜି ବହୁତ ଛୋଟ ଭିଡ଼ିଓ ହେଇଛି, ଆପଣମାନେ ଦେଖିଦେବେ। ସେ ଯାହା ଯେମିତି ବ୍ଲଗ୍ କରିକି ଛାଡ଼ିଦେଲେ ଗଲା। ଦିନ ଅଧେ ଟିକେ ଭୁଲଭାଲ ହୁଏ। ସତ୍ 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 ଦେଖିଲେ ଛତିଆ ଜିଟି ବିଟି ପକେଇଲା ସତ୍ ସତ୍। ସବୁବେଳେ ପାଞ୍ଚଟା ଆଙ୍ଗୁଠି ସବୁବେଳେ ସମାନ ନଥାଏ, ସେଇପାଇଁ ଏମିତି ହେଇଯାଇଛି। ଚାଲନ୍ତୁ, ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଜି ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପାଇବେ। ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବେ, ସପୋର୍ଟ ଦେବେ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ, 11ଟା ହେଲା, ଭିଡ଼ିଓ ଏଡ଼ିଟିଂ କରିବି, ସେ ବେଲାକୁ ଶୋଇବି। ବହୁତ ଜୋର ନିଦ ବି ଲାଗିଲାଣି। ଦିନ ଯାକ ଏବେ ଗୋଟେ କ'ଣ କ୍ଷୀର ବସି ଆସିଛି, ଇଏ ଟେନସନ୍ରେ 4ଟା ବେଳେ ଚୁଲିରେ କ୍ଷୀର, ଆଉ ଟିକେ ଗୋଟେ ମାନେ ଡ୍ୟୁଟି ହେଇଗଲାଣି, ଡେଲି ଧରା ବନ୍ଧା, ସେଥିପାଇଁ ଆଉ ଦିନେ ଶୋଇପାରୁନି ଟିକେ। ଚାଲନ୍ତୁ, ମୋର ହାତ ଏଠି ଖଣ୍ଡିଆ ହେଇଥିଲା, ଏଠି ଗୋଟେ କେମିତି ଖଣ୍ଡିଆ, ତା ଉପରୁ ଟିକେ ଖଣ୍ଡିଆ, ପୁଣି ଆଜି ଏଠି ଖଣ୍ଡିଆ ଯେ ଦରଜ। ସେ କେମିତି କ'ଣ ଖଣ୍ଡିଆ ହେଇଯାଉଛି, କେଉଁଠୁ କଟିଯାଉଛି କ'ଣ, ମୋ ହାତ ଦରଜ, କାମ କରିପାରୁନି। ତିନି ଜାଗା ହେଲାଣି ହାତରେ। ସମସ୍ତେ ଯେ ଯାହା ଯାହା ଶୋଇଲେଣି। ମଶାବତୀ ଲଗେଇଛି, ଏସି ଲାଗିଛି, ମଶାବତୀ ଲଗେଇଲି, ଫ୍ୟାନ୍ ଲାଗିଛି। ଟିକେ କବାଟଟାକୁ ଅଳ୍ପ ଟିକେ ମେଲା କଲି, କ'ଣ ମଶା ପଳେଇ ଆସିବ। ମଶା ଆମ ରୁମ୍ରେ ପୁରା ପ୍ରବଳ, ସବୁବେଳେ କବାଟ ଝରକା ଦିଏ, ସେ ରୁମ୍ରେ ଏତେ ମଶା ଯେ କହିବା କଥା ନୁହଁ। ଚାଲନ୍ତୁ, bye bye, take care, good night. ବେଶୀ ଗପିବାନି। Good night, bye bye, take care, miss you, love you, bye bye.